କରିଦେବ। ଜଣେ ଯିଏକି ବୁଝେଇବା ଲୋକ, ସିଏ ଆଜି ମାଲ ପିଇ ଦେଇଛି। କ'ଣ ପାଇଁ ପିଇଛି, ପିଇଛି କ'ଣ ପାଇଁ, ସେ କଥା ତ କେହି ଜାଣନ୍ତିନି ନା। ବହୁତ କଷ୍ଟରେ ଅଛି, ବହୁତ କଷ୍ଟ, କିନ୍ତୁ ମୁଁ ସେ କଥା କିଛି କହୁନି। ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ମୋର ଆଜି ଏତେ ଅସୁବିଧା ଯେ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ମୋର କ'ଣ କ'ଣ ଅସୁବିଧା ହେଇଛି ଆପଣମାନେ କି ଜାଣିଛନ୍ତି? ଆପଣମାନେ କିଛି ଜାଣିନାହାନ୍ତି। ମୋର ଏତେ ଅସୁବିଧା ଯେ ମାନେ ଯେଉଁ କଥା କୁହନ୍ତି, ମାନେ ଗୁଣିଗାରେଡ଼ି କି ଯାହା ବି ହଉ, ମାନେ ସେଇ ଚିନ୍ତାକୁ ନେଇକି ମୋର ଏତେ ଅସୁବିଧା। ଲୋକ ସିନା ଗୁଣିଗାରେଡ଼ିକୁ ମାନେ କି ଅବିଶ୍ୱାସ କରନ୍ତି, କିନ୍ତୁ ସେଇଟା ସତ। କିନ୍ତୁ କିଏ ମାନୁ କି ନ ମାନୁ, ମାନେ ଯଦି ଗୁଣି ଗାରେଡ଼ି କି ମନ୍ତ୍ରଯନ୍ତ୍ରକୁ ଯଦି କେହି ନ ବିଶ୍ୱାସ କରିବେ, ତାହେଲେ ତ ଭଗବାନଙ୍କୁ ବିଶ୍ୱାସ କରିବେନି। ତ ଗାଇଜ୍, ମୁଁ କହୁଛି ଭଗବାନଙ୍କୁ ବିଶ୍ୱାସ କର, ଗୁଣି ଗାରେଡ଼ିକି ସମସ୍ତଙ୍କୁ ବିଶ୍ୱାସ କର, ସେ ଅନ୍ଧବିଶ୍ୱାସ କିଛି ନାହିଁ। ଭଗବାନ ଯଦି ଅଛି, ଯଦି ଦେଖନ୍ତୁ ରେ, ଭଗବାନଙ୍କୁ ଯଦି ଆମେ ଦେଖିପାରୁନୁ କି ସେ ମନ୍ତ୍ରଯନ୍ତ୍ରକୁ ବି ଆମେ ବି ଦେଖିପାରୁନୁ, ତ ମନ୍ତ୍ରଯନ୍ତ୍ର ବି ଅଛି, ଭଗବାନ ବି ଅଛି, ସବୁ କିଛି ଅଛି। ତ ମୋ କହିବା କଥା ହେଉଛି, ମୁଁ ଗୋଟେ ବହୁତ ବଡ଼ ପରିସ୍ଥିତିରେ ପଡ଼ିଯାଇଛି। ନା ୟୁଟ୍ୟୁବ୍ ଆଗକୁ ଯାଉଛି, ନା ମୁଁ ଆଗକୁ ଯାଉଛି, ନା କିଏ ଯାଉଛି, କିଛି ନାହିଁ। ତେଣୁକରି ମୁଁ ଭାବୁଛି ଯାହା ବି କିଛି ହଉ, ୟୁଟ୍ୟୁବ୍ ତ କେବେ ବି ଛାଡ଼ିବିନି। ତ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବା। ତ ୟା ଆଗକୁ କ'ଣ ହେଉଛି ମୁଁ ଜାଣିନି। ୟା ପରେ ତ ମୁଁ ତ 10 ତାରିଖ, ଏଇ 10 ତାରିଖ ମୁଁ ତ ଏଇ କମ୍ପାନୀ ଛାଡ଼ି ଦେଉଛି। ମୁଁ ପଳେଇବି ଏଇ 10 ତାରିଖ ଏଇ କମ୍ପାନୀ ଛାଡ଼ିକି, ଆଉ ଏଇ କମ୍ପାନୀରେ ମୁଁ ରହିବିନି। କାହିଁକିନା ମୋର ବି ଗୋଟେ ୟୁଟ୍ୟୁବ୍ ହେବାର ଗୋଟେ ସ୍ୱପ୍ନ ଅଛି। ମୁଁ ବି ଜଣେ ୟୁଟ୍ୟୁବର୍ ହେବି। ତ ଯାହା ବି ସେ ୟୁଟ୍ୟୁବ୍ରୁ ପଇସା ମିଳୁ କି ନ ମିଳୁ, କିନ୍ତୁ ମୁଁ ମୋ ୟୁଟ୍ୟୁବ୍ର ସବସ୍କ୍ରାଇବର୍ ଏବଂ ଭ୍ୟୁ ତା ମୁଁ ଦେଖେଇବି ନିଶ୍ଚୟ କି ମୋର କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ନାହିଁ। ଜୀବନ ସାରା ଜୀବନ ଚାଲିଯାଉ ପଛେ, କିନ୍ତୁ ମୁଁ ୟୁଟ୍ୟୁବ୍ କେବେ ଛାଡ଼ିବିନି, ୟୁଟ୍ୟୁବ୍ରୁ ପଇସା ମିଳୁ କି ନ ମିଳୁ। ତ ଆଉ କିଛି କହିବାକୁ ଇଚ୍ଛା ଅଛି, କିନ୍ତୁ କହିବାକୁ ମନ ହେଉନି, କାହିଁକିନା ସବୁ କଥା କେବେ ବି ମାନେ ସେୟାର କରାଯାଏନି, ସେଥିପାଇଁ ମୁଁ କହିପାରୁନି। ସେଇ ଦୁଃଖରେ ଭାଇ ତୁମର ଆଜି ଟିକେ ମାଲ ପିଇ ଦେଇଛି, ତ କ୍ଷମା କରିଦେବ। ଜଣେ ଯିଏକି ବୁଝେଇବା ଲୋକ, ସିଏ ଆଜି ମାଲ ପିଇ ଦେଇଛି। କ'ଣ ପାଇଁ ପିଇଛି, ପିଇଛି କ'ଣ ପାଇଁ, ସେ କଥା ତ କେହି ଜାଣନ୍ତିନି ନା। ଆଜି ଗାର୍ଲଫ୍ରେଣ୍ଡ ଦୁଃଖ ଦେଉଛି, କାଲି ଘର ପରିସ୍ଥିତି ଦୁଃଖ ଦେଉଛି। ବହୁତ କଷ୍ଟରେ ଅଛି, ବହୁତ କଷ୍ଟ, କିନ୍ତୁ ମୁଁ ସେ କଥା କିଛି କହୁନି। ଏତେ କଷ୍ଟ ଜୀବନରେ ଯଦି କାହାର ଯଦି ଏମିତି ଆସେ, କେବେ ଦୁଃଖ କଷ୍ଟ ଆସେ, ସିଏ ହିଁ କେବଳ ଜାଣିଥିବ ଯେ କେତେ କଷ୍ଟ। ଆଜି ଜଣେ ମୋ ଘରର ବଡ଼ ପୁଅ, କିନ୍ତୁ ହେଲା କ'ଣ? କିଛି ନାହିଁ। ଯେଟା ଚାହୁଁଥିଲି ସେଇଟା ବି ହେଲାନି, ଯେଟା ନ ଚାହୁଁଛି, ଯେଟା ଘର ଲୋକ ଚାହୁଁଛନ୍ତି ସେଇଟା ବି ହେଉନି। ତ ଆଉ କ'ଣ କହିବି ଭାଇ, ଆଉ କହିବାକୁ କିଛି ଇଚ୍ଛା ନାହିଁ। ତ ଏ କମ୍ପାନୀ ଛାଡ଼ିଲା ପରେ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଦେବି, ଦେଇତେ ଚେଷ୍ଟା କରିବି, ନିଜ ଲାଇଫ୍ କଥା ବି ସବୁ ସେୟାର କରିବି। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ୟାଠୁ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି, କାହିଁକିନା ମୋ କଥା କହିବାକୁ ହେଲେ ମୁଁ ଆଜି ଗାର୍ଲଫ୍ରେଣ୍ଡ ବି ମୋତେ ଚିହ୍ନି ପାରିଲାନି ଯେ ମୁଁ କିଏ ବୋଲି।
ଯେତେବେଳେ ମୁଁ ନିଜକୁ ନିଜେ ଚିହ୍ନି ପାରୁନି, ତ ଗାର୍ଲଫ୍ରେଣ୍ଡ ମୋତେ କି ଚିହ୍ନିବ ଭାଇ? ଛାଡ଼ ସେ କଥା ସବୁ। ତ ଯାହା ବି ହଉ, ମୁଁ କହୁନି ଯେ କି ମାନେ ସବସ୍କ୍ରାଇବ୍, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କର, ନହେଲେ ସବସ୍କ୍ରାଇବ୍ କରନି। ତ ମୋ କଥା ଯିଏ ଶୁଣିବାକୁ ଚାହୁଁଥିବ, ମୋ କଥା ଯିଏ ମୋ ଲାଇଫ୍ ଟାଇମ୍ ବୁଝିବାକୁ ଚାହୁଁଥିବ, ସିଏ ସବସ୍କ୍ରାଇବ୍ କରିବ, ମୋ ପାଖକୁ ବି ଆସିବ, ନହେଲେ ସିଏ ବି ଆସିବନି, କେହି ନାହିଁ। ତ ଯାହା ହଉ, ନମସ୍କାର ରହିଲି। ଏଇଠି ମୋ ଭିଡ଼ିଓକୁ ମୁଁ ଶେଷ କରୁଛି। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ଦେଖିବା ଆଗାମୀ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ।